ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଧନୁ ସଂକ୍ରାନ୍ତି ସ୍ପେଶାଲରେ ଚିନି ମୁହାଁ କିପରି ବନେଇବେ, ଏହି ରେସିପିଟି ସେୟାର କରିବି। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଖଇ ମୁହାଁ ମଧ୍ୟ ଦେଖେଇଥିଲି। ଏହି ରେସିପିର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଦେଖିପାରିବେ। ଚାଲନ୍ତୁ, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏଠାରେ ନଡ଼ିଆକୁ ପତଳା ଓ ଲମ୍ବା ଲମ୍ବା ମୁଁ ଏଠାରେ କାଟିକି ନେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ପତଳା ଲମ୍ବା ଲମ୍ବା କାଟି ନେବେ। ଆପଣ ମଧ୍ୟ ଛୋଟ ଛୋଟ କାଟିକି ନେଇପାରିବେ। ଏଠି ମୁଁ ଭଜା ଚିନାବାଦାମ ଓ କାଜୁ ମଧ୍ୟ ନେଇଛି। ଏଠି ଚିନି ନେଇଛି, ଯେହେତୁ ଚିନି ମୁଆଁ କରିବା। ଆଉ ମଧ୍ୟ ଖଇ ନେଇଛି। ପ୍ରଥମେ କଡ଼େଇଟିକୁ ଗରମ କରିନେବା ଆଉ ସେଥିରେ ଯେଉଁ ଚିନି ରଖିଥିଲେ ତାକୁ ଦେଇଦେବା। ଏବେ ଚିନିକି ମେଲ୍ଟ ହେବାକୁ ଛାଡ଼ିବା। ଚିନି ପୁରା ମେଲ୍ଟ ହେଇଗଲେ ଆମେ ଆଉ ସବୁ ଯେଉଁ ସାମଗ୍ରୀ ରଖିଥିଲେ ତାକୁ ଆଡ଼୍ କରିବା। ଦେଖନ୍ତୁ, ଧୀରେ ଧୀରେ ଚିନି ଆମର ମେଲ୍ଟ ହେବାକୁ ଲାଗିଲାଣି। ଏବେ ଯେଉଁ ନଡ଼ିଆକୁ ମୁଁ ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ପ୍ରଥମେ ଦେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନିକି ମେଲ୍ଟ କଲାବେଳେ ଗ୍ୟାସକୁ ସିମ୍ ଆଞ୍ଚରେ ରଖିବା, ହାଇ କରିବେନି, ନଚେତ୍ ପୋଡ଼ିଯିବ। ଏବେ ଯେଉଁ ଭାଜିକି ରଖିଥିଲେ ଚିନାବାଦାମ ଆଉ କାଜୁକୁ, ତାକୁ ମଧ୍ୟ ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଏହିପରି ଭାବରେ 5 ମିନିଟ୍ ଆମେ ଗୋଳେଇ ଚାଲିଥିବା ଲୋ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଆମର ପାଗ ଠିକ୍ ହେଇନାହିଁ। ଚାଲନ୍ତୁ, ଏବେ ଦେଖିନେବା ପାଗ ଆମର ହେଇଛି କି ନାହିଁ। ଗୋଟେ ପାଣି ବାଉଲଟି ନେଇଯିବା, ତା ଦେହରେ ଅଳ୍ପ ଟିକେ ମିକ୍ସଚର୍ ଦେଇଦେବା। ଏବେ ଦେଖିବା, ଯଦି ମିକ୍ସଚର୍ଟି ବଲ୍ ଟାଇପ୍ର ହେଇଯିବ, ହାର୍ଡ଼ ଲାଗିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ପାଗ ଆମର ପରଫେକ୍ଟ ହେଇଗଲାଣି। ଏବେ ଯେଉଁ ଖଇ ରଖିଥିଲେ ତାକୁ ଆମେ ଦେଇଦେବା। ଗୋଟେ ହାତରେ ଦେଉଥିବା, ଗୋଟେ ହାତରେ ଗୋଳେଇ ଚାଲିଥିବେ। ଏଭଳି ଭାବରେ ଧୀରେ ଧୀରେ ଗୋଳେଇ ଦେବେ ଭଲ ଭାବରେ, ସବୁ ଖଇରେ ଯେମିତି ମିକ୍ସଚରଟା ଲାଗିଯିବ। ଚିନି ତ ଭଲ ଭାବରେ ଆମର ଗୋଳେଇ ହେଇଗଲାଣି, ଦେଖନ୍ତୁ। ମୁଆଁକୁ ହାର୍ଟ ସେପ୍ ଦେବା ପାଇଁ ମୁଁ ଏଠି ଗୋଟେ ହାର୍ଟ ସେପ୍ର ବାଉଲ୍ ନେଇଛି। ସେଥିରେ ମୁଁ ଅଏଲ୍ ଲଗେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଲଗେଇଦେବେ। ଆପଣଙ୍କ ପାଖରେ ଯେକୌଣସି ବାଉଲ୍ ଥିବ, ସେଥିରେ ମଧ୍ୟ ଅଏଲ୍ ଲଗେଇକି ଏଇ ମୁଆଁ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ସବୁଆଡ଼େ ସ୍ପ୍ରେଡ୍ କରିନେଉଛି। ଯେଉଁ ଖଇ ପାଗ କରିକି ରଖିଥିଲେ, ଏବେ ସେଇ ବାଉଲ୍ ଦେହକୁ ଦେଇଦେବା। ଏହା ତ ବହୁତ ଗରମ ହେଇଛି, ହାତରେ ତ ସେପ୍ ଦେଇ ହେବନି, ହାତ ପୋଡ଼ିଯିବାର ଚାନ୍ସ ଥାଏ। ସେଥିଲାଗି ଗୋଟେ ଗ୍ଲାସ୍ ନେଇଯାଇଛି। ଦେଖନ୍ତୁ, ତା ଦେହରେ ପଛକରେ ଟିକେ ଅଏଲ୍ ଲଗେଇଦେବେ। ଏଇ ଟାଇପ୍ର ଲଗେଇକି ଏହାକୁ ଭଲ ଭାବରେ ସେପ୍ ଦେଇଦେବା, ଭଲ ଭାବରେ ଚାପିଦେବା। ଚାପିଦେଲେ ଏହା ଭଲ ଭାବରେ ସେଟ୍ ହେଇଯିବ। ଏହିପରି ଭାବରେ ସେପ୍ ଦେଇଦେବେ। ଏବେ ଏହାକୁ ଥଣ୍ଡା କରିବା ପାଇଁ ଗୋଟେ ଘଣ୍ଟା ଛାଡ଼ି ନେବା। ଥଣ୍ଡା ଗୋଟେ ଘଣ୍ଟା ହେଇଗଲା ପରେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠାରେ ମୋର ଗୋଟେ ଘଣ୍ଟା ଅଲରେଡ଼ି ହେଇଗଲାଣି। ମୁଆଁ ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଇଭଳି ଭାବରେ କାଢ଼ି ନେବେ, ଯେହେତୁ ତେଲ ମାରିଥିଲେ ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ଚିନି ମୁଆଁ ତ ଆମର ଅଲରେଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଏଇଭଳି ଭାବରେ ଘରେ କରିବେ, ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ରହିଲି, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।